ରବିବାର ସନ୍ଧ୍ୟାରେ ସୋ ଟାଇମ୍ 2021 ପକ୍ଷରୁ ରୌପ୍ୟ ଜୟନ୍ତୀ ଉତ୍ସବ ଓ ୱିନିଂ ସ୍ପୋର୍ଟିଂର 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ପୁରୀ ଦିଗବାରେଣୀ ଛକ ନିକଟ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଦିବଂଗତ ପୁରୋଧା ସ୍ୱର୍ଗତ ନବ ପ୍ରଧାନଙ୍କ ସ୍ମୃତିରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏବଂ ଅଭିନେତା ତଥା ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମାହାରୀ ନୃତ୍ୟ, ଦୁର୍ଗା ନୃତ୍ୟ ଓ ଶ୍ରୀ ଗଣେଶ ବନ୍ଦନା ନୃତ୍ୟ ଅନୁଷ୍ଠିତ ହୋଇଥିଲା। ପରେ ଜଣାଶୁଣା କଳାକାର ଓ ସମାଜସେବୀମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଲି ପାଢ଼ୀ, ସୋଫିଆ ଆଲମ, ପ୍ରଦ୍ୟୁମ୍ନ ଲେଙ୍କା, ସୋନାଲି ଓଝା, ପ୍ରେମାଞ୍ଜନ ପରିଡ଼ା, ମହାପ୍ରସାଦ କର, ଅଳକା ଶତପଥୀ, ନିତୁ ପ୍ରିୟଦର୍ଶିନୀ ମିଶ୍ର, ଦୀପ୍ତି ପାଢ଼ୀ, ସ୍ମିତାଞ୍ଜଳି ପତି, ରଶ୍ମିରଞ୍ଜନ ସ୍ୱାଇଁ ଏବଂ ଏଲିନା ଦାସ ପ୍ରମୁଖ 32 ଜଣଙ୍କୁ ସୋ ଟାଇମ୍ ପୁରସ୍କାର ଦିଆଯାଇଥିଲା। କାଳିରଥ, ଚନ୍ଦ୍ରଶେଖର ଲେଙ୍କା, ଯତୀନ୍ଦ୍ର ନାୟକ, ନରେନ୍ଦ୍ର ପାତ୍ର ଓ କେଦାର ମିଶ୍ରଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠକ ସୁଭାଶିଷ ଖୁଣ୍ଟିଆ, ଅମିତ ମଲ୍ଲିକ, ସାମ୍ବାଦିକ ଚକ୍ରଧର ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବରିଷ୍ଠ ସେବକ ଭଗବାନ ସୁଆର ଓ ୱିନିଂ ସ୍ପୋର୍ଟିଂର ସମ୍ପାଦିକା ସନ୍ଧ୍ୟାରାଣୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଅବସରରେ ରଙ୍ଗାରଙ୍ଗ ମନୋଜ୍ଞ କାର୍ଯ୍ୟକ୍ରମ ମଞ୍ଚସ୍ଥ କରାଯାଇଥିଲା।
ଫଙ୍କସନ୍ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣର ଅତିଥିମାନେ, ଆମେ ଜଣଙ୍କୁ ହରାଇଛୁ, ତାଙ୍କରି ସ୍ମୃତିରେ ସୋ ଟାଇମ୍ 19 ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି। ଶ୍ରୀ ନବକିଶୋର ପ୍ରଧାନଙ୍କର ସ୍ମୃତିରେ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତାଙ୍କର ଦେହାନ୍ତ ହୋଇଛି ଗତ ବର୍ଷ ଅକ୍ଟୋବର 10 ତାରିଖରେ। ତ ଆମେ ସେମାନଙ୍କ, ତାଙ୍କର ବନ୍ଧୁ, ଅଗ୍ରଜ, ଅନୁଜମାନେ ସମସ୍ତେ ଏକାଠି ଏହି କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଆମେ ଗୋଟିଏ ନୀରବ ପ୍ରାର୍ଥନାରେ ଯୋଗଦାନ କଲେ।
ଏଇ ଆଗରେ ସଲସଲ କରନି, ସାଇଡ ହେଇଯାଅ।
ଏଲି ପାଢ଼ୀ, ଯାହାକୁ ଆପଣମାନେ ସମସ୍ତେ ସବୁବେଳେ ଟିଭି ପର୍ଦ୍ଦାରେ ଦେଖିଥିବେ ଏବଂ କିଛି ସିନେମାରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ବାସ୍, ହାତ ଟେକିକିରି ଜଗନ୍ନାଥଙ୍କୁ ଡାକିଲା ବେଳେ ଯେମିତି ହାତ ଟେକୁଛେ, ଆମେ ସମସ୍ତେ ଅତିଥି ଦେବ ଭବ। ପୁରୀ ମାଟିରେ ଯେମିତି ସମସ୍ତେ କଳାକାର ଏଠି ମନ ଖୁସିରେ ଯିବେ। ତା ସହିତ ପ୍ରଯୋଜକ, ନିର୍ଦ୍ଦେଶକ ସବୁଠି ହାତ ମାରିଛନ୍ତି। ରିଟାୟାର୍ଡ ଆମଠାରୁ ନିମନ୍ତ୍ରଣ ପାଇ ଆମ ପାଖେ ପହଞ୍ଚିଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରାଯାଉ। ନିଜର ପାଦୁକା ଓହ୍ଲେଇ ଦେଲେ ଏବଂ ମଞ୍ଚକୁ ଆସିଲେ, ମଞ୍ଚକୁ ମୁଣ୍ଡିଆ ମାରିଲେ। ତାଠୁ ଭଳି ଆଉ କିଛି ନାହିଁ। ଆମେ ଶିଖିବା କଥା ଏ ମଞ୍ଚକୁ ଜୀବନ ସାରା ଯିଏ ପୂଜା କରି ଆସିଛନ୍ତି।
ଚଳଚ୍ଚିତ୍ରରେ ଅଭିନୟ କ୍ଷେତ୍ରରେ ଆଜି ପୁଣି ସୋ ଟାଇମ୍ସ ମନେ ପକାଇ ମୋତେ ଏଠି ଡାକିଥିବାରୁ ମୁଁ ସୋ ଟାଇମ୍ର ସମସ୍ତ
ଏବଂ କରିଚାଲିଛନ୍ତି ମଧ୍ୟ। ଅଭିନୟ ମଧ୍ୟ କରୁଥିଲେ। ରାଜକନ୍ୟା ବୋଲି ଏକ ସିରିଏଲରେ ସେ ଏଣ୍ଟ୍ରି କରିଥିଲେ ଏବଂ ତାପରେ ସଙ୍ଗୀତ ଦୁନିଆରେ ଏତେ କମ୍ ଦିନ ଭିତରେ ଏତେ
ଚିଠି ମୋର ଟିକି ଚଢ଼ି।
ଶିଖିବା ନିହାତି ଦରକାର ଯେ କେମିତି ସିରି ହେଉଛନ୍ତି ଜଣେ ଭଲ ମଣିଷ। ଏବେ ମୁଁ ଭାବୁଛି ଆଜିକା ଟାଇମରେ କୀର୍ତ୍ତି ଅପାଙ୍କୁ ଆମେ ଷ୍ଟାଇଲ ଆଇକନ୍ ବି।
ଆମେ ଶୀଘ୍ର ଶୀଘ୍ର ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଚାହୁଁଛୁ। ୱିନିଂ ସ୍ପୋର୍ଟିଂର ସମସ୍ତ ସଦସ୍ୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि।
ମୁରଲୀ ପାଣି କଟି ତଟେ କିଙ୍କିଣୀ ବାଜଇ ରିଣି ଝିଣି, କଟି ତଟେ କିଙ୍କିଣୀ ବାଜଇ ରିଣି ଝିଣି।
ବଗିଚାର ନାଁ ତିନି।